ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ମୋଷ୍ଟ ଆୱେଟେଡ୍ ଯାହା ବି ଆପଣଙ୍କର ନ୍ୟୁଜ୍ ଲେଟର ଆସିବାର ଥିଲା, ତ ସେଇଟା ପଳେଇ ଆସିଛି ଆପଣଙ୍କର ଏ ସପ୍ତାହରେ, ଯେଉଁଟାକି 13 ତାରିଖ ୟାନି 13 ଏପ୍ରିଲରେ ଆପଣଙ୍କର ନ୍ୟୁଜ୍ ଲେଟର ରିଲିଜ୍ ହେଇଛି। ଆଉ ବର୍ତ୍ତମାନ ବହୁତ ଖୁସିର ଖବର ଏଠି ବର୍ତ୍ତମାନ ଛାଇ ଯାଇଛି, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଲେଟର ରହିଯାଉଛି ଏଇଟା। ତ ନ୍ୟୁଜ୍ ଲେଟର ବହୁତ ବଡ଼ ଆସିଛି ଆପଣଙ୍କର। ଯେଉଁ ନ୍ୟୁଜ୍ ଲେଟରଟା ରିଲିଜ୍ ହେଇଛି ଆପଣଙ୍କର, ବହୁତ ଲମ୍ବା ନ୍ୟୁଜ୍ ଲେଟରଟା ରିଲିଜ୍ ହେଇଛି, ଯେଉଁଟାକି ଅଲମୋଷ୍ଟ 30 ଟୁ 35 ମିନିଟ୍ସର ଆପଣଙ୍କର ନ୍ୟୁଜ୍ ଲେଟର ଯଦି ଆମେ ଡିସ୍କସନ୍ କରିବା। ତ ସେତିକି ବଡ଼ ଭିଡ଼ିଓ ମୁଁ ଏଠି ଆପଣଙ୍କ ପାଇଁ ବନଉନି। ତ ବହୁତ ସର୍ଟରେ ଆପଣଙ୍କ ଇନଫର୍ମେସନ୍, ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ରହିଛି, ସେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକ ହିଁ ମୁଁ ଏଠି ଆପଣଙ୍କ ପାଇଁ ଡିସ୍କସ୍ କରିବି, ଯେଉଁଟାକି ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟସ୍ ଗୁଡ଼ିକ ରହିଛି। ଆଉ ଆପଣଙ୍କର ଯେଉଁ ଫ୍ୟୁଚର ସେୟାର୍ସ ରହିଛି, ତାକୁ ଦୁଇ ଭାଗରେ ସେମାନେ ବିଭକ୍ତ କରିଛନ୍ତି, ଯେଉଁଟାକି FS1 ଆଉ FS2। ତ FS1 କ'ଣ ବା ଫ୍ୟୁଚର ସେୟାର, FS ମାନେ ଯେଉଁଠି କହିବି ମୁଁ, ସେଇଟା ହେଉଛି ଆପଣଙ୍କର ଫ୍ୟୁଚର ସେୟାର ବା ଆପଣଙ୍କର ଆଗାମୀ ଦିନରେ ଯେଉଁ ସେୟାରଟା ଆପଣଙ୍କୁ କମ୍ପାନୀ ଦେଉଛି। ଯାହା ବି ଆପଣ KYC କରିଛନ୍ତି ବା ଯାହା ବି ଆପଣ PV କରିଛନ୍ତି, ପର୍ସନାଲ ଭେରିଫିକେସନ୍ ବା KYC ୟାନି ନୋ your customer, ତ KYC ବା PV ଯେଉଁମାନେ କରିଛନ୍ତି, ସେମାନଙ୍କୁ କିଛିଟା ଫ୍ୟୁଚର ସେୟାର୍ସ ଆଲୋକେଟ୍ ହେଇଛି କମ୍ପାନୀ ତରଫରୁ, ଯେଉଁଟାକି ଆପଣଙ୍କୁ ମିଳିଛି। ତ ସେ ସେୟାର୍ସ ଗୁଡ଼ିକ ବିଷୟରେ କମ୍ପାନୀ କ'ଣ କରିଛି ନା ଦୁଇ ଭାଗରେ ବିଭକ୍ତ କରିଛି। ତ କ'ଣ ପାଇଁ ଦୁଇ ଭାଗରେ ବିଭକ୍ତ କଲା, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ତାକୁ ବି ଆମେ ବୁଝି ରଖିବା ବହୁତ ଦରକାର। ତ ଏଇ ସବୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆଜିକା ନ୍ୟୁଜ୍ ଲେଟର ଆମେ ଡିସ୍କସନ୍ କରିବା। ଷ୍ଟକ୍ ଏକ୍ସଚେଞ୍ଜ ବିଷୟରେ ଡିସ୍କସନ୍ କରିବା, ଯେଉଁ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ତାର ଯେଉଁ ସେୟାର୍ସ ଗୁଡ଼ିକ ଲିଷ୍ଟିଂ ହେବାର ଥିଲା, ତ ତା ବିଷୟରେ ବି ଆମେ ଡିସ୍କସନ୍ କରିବା। ତ ବାଇ ବ୍ୟାକ୍ ପ୍ରୋଗ୍ରାମ ବିଷୟରେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯେଉଁଟାକି ଆପଣଙ୍କର ଯା ଲାଇଫଷ୍ଟାଇଲ୍ ବାଇ ବ୍ୟାକ୍ ପ୍ରୋଗ୍ରାମ ଲିଷ୍ଟିଂ ପ୍ରୋଗ୍ରାମ ଅନୁସାରେ ଯେଉଁ କମିଶନ ଆମାଉଣ୍ଟ ମିଳିବ, ସେଇ କମିଶନ ଆମାଉଣ୍ଟ ବିଷୟରେ ମଧ୍ୟ ଡିସ୍କସ୍ କରିବା। ଆଉ ଯେଉଁ କରେନ୍ସି ବା ଆପଣଙ୍କର ଯେଉଁ ସେୟାର୍ସ କମ୍ପାନୀ ତରଫରୁ ମିଳିଛି, ତ ତାକୁ ସେଲ୍ ବି ଆପଣ କରିପାରିବେ ବର୍ତ୍ତମାନ। ତ ସେଇ ବିଷୟରେ, ତ ସେଲ୍ କରିବା ଦ୍ୱାରା କ'ଣ ହେବ, ସେଲ୍ କରିସାରିଲା ପରେ ଆମକୁ କ'ଣ ଲାଭ ମିଳିବ, ତ ତା ବିଷୟରେ ମଧ୍ୟ ଆମେ ଏଠି ଡିସ୍କସନ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ତେଣୁକରି ଲେଟ୍ କରିବାନି, ଶୀଘ୍ର ଭିଡ଼ିଓ ଉପରକୁ ଯିବା। 13 ମିଲିୟନ ଲୋକ କ'ଣ ହେଇଛି ନା ବର୍ତ୍ତମାନ ରେଜିଷ୍ଟର ହେଇସାରିଛନ୍ତି। All across the world 13 million people register ହେଇସାରିଛନ୍ତି। ଆଉ ଫ୍ୟୁଚର ସେୟାର ଗୁଡ଼ିକ ଯାହା ବି ଅଛି, କମ୍ପାନୀ କ'ଣ କରୁଛି ନା ଡିଷ୍ଟ୍ରିବ୍ୟୁଟ୍ କରୁଛି ଫର୍ ଫ୍ରି, ମାନେ ଫ୍ରିରେ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତ ରେଜିଷ୍ଟ୍ରେସନ୍ ଆପଣଙ୍କର ହେବା ଆରମ୍ଭ ହେଇଯାଇଛି ଆପଣଙ୍କର ଷ୍ଟକ୍ ଏକ୍ସଚେଞ୍ଜରେ, ଆଉ ସେଇଟା ଆପଣଙ୍କର ରିଏଲ୍ ସେୟାର୍ସରେ କନଭର୍ଟ ହେଇଯିବ ବହୁତ ଜଲ୍ଦି। କ'ଣ ହେଉଛି ନା ଆପଣଙ୍କର ରିଏଲ୍ ସେୟାର୍ସ ଯାକରେ କନଭର୍ଟ ଆପଣଙ୍କର ହେଇଯିବ। ରେଜିଷ୍ଟ୍ରେସନ୍ ଗୋଟେ ମାସ ପୂର୍ବରୁ କ'ଣ ହେଇଛି ନା ଷ୍ଟାର୍ଟ ହେଇଯାଇଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ଯେଉଁମାନେ ବି PV କରିଛନ୍ତି ବା ଯେଉଁମାନେ କ'ଣ କରିଛନ୍ତି, ତାଙ୍କ KYC complete କରିଦେଇଛନ୍ତି, ସୋ ସେମାନଙ୍କୁ ସେୟାର୍ସ ଆଲୋକେଟ୍ ହେଇଛି। ମୁଁ ଆଗରୁ ବି ଆପଣଙ୍କୁ କହିଛି। ତ ଯେଉଁ ବି ଫ୍ୟୁଚର ସେୟାର ସେମାନଙ୍କୁ ମିଳିଛି, ଯଦି ସେମାନେ ଲଗ୍ଇନ୍ ବହୁତ ଦିନ ହେଲାଣି କରିନାହାନ୍ତି, PV କରିଛନ୍ତି, ଆପଣ ପର୍ସନାଲ ଭେରିଫିକେସନ୍ କରିଛନ୍ତି 1109 ଟଙ୍କା ଦେଇକି, କିନ୍ତୁ ବହୁତ ଦିନ ହେଲାଣି କ'ଣ ହେଇଛି ନା ଆପଣ ତାକୁ ଲଗ୍ଇନ୍ କରିନାହାନ୍ତି, ଆପଣଙ୍କର ସିଷ୍ଟମରେ ଚେକ୍ କରିନାହାନ୍ତି, ଆପଣ ଡେମୋ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖିନାହାନ୍ତି, କାହିଁକିନା ଆପଣଙ୍କୁ ଲାଗୁଥିଲା କି କମ୍ପାନୀ ରିଅଲ୍ ନା ଫ୍ରଡ୍ ନା ବନ୍ଦ ହେଇଗଲାଣି, କାହିଁକି ଡେମୋ ଆଡ଼୍ସ ଦେଖିବା, ସମୟ ବର୍ବାଦ ହେଉଛି। ତ ସେଇ ସବୁ ବିଷୟରେ ଯେଉଁମାନେ ବି ଡେମୋ ଆଡ଼୍ସ ଦେଖିନାହାନ୍ତି, ତ ସେମାନଙ୍କର କ'ଣ ହେଇଛି ନା କମ୍ପାନୀ କ'ଣ କରିଛି ନା ଫ୍ୟୁଚର ସେୟାର୍ସ ଗୁଡ଼ିକ ଯାହା ବି ସେମାନଙ୍କୁ ଆଲୋକେଟ୍ କରିଥିଲା, ତ କିଛି ୟୁଜର୍ସ ମାନଙ୍କଠୁ କାଢ଼ି ଆଣିଛି। ଆଉ ଏଇଟା କେବଳ ଏଇଟା ନିର୍ଦ୍ଦିଷ୍ଟ ଭାବରେ ସେମାନଙ୍କ ଆକାଉଣ୍ଟକୁ ଟାର୍ଗେଟ୍ କରାଯାଇ ନାହିଁ, ସେମାନେ କାଢ଼ି ଆଣିଛନ୍ତି। ଯଦି ଆପଣ ଲଗ୍ଇନ୍ କରିନାହାନ୍ତି, ଡେମୋ ଆଡ଼ଭର୍ଟାଇଜମେଣ୍ଟସ୍ ଦେଖିନାହାନ୍ତି ଏବଂ ଆପଣ 1109 ଟଙ୍କା ଦେଇକି କ'ଣ ହେଇଛି ନା PV କରିଛନ୍ତି, ତେବେ ଚେକ୍ କରନ୍ତୁ ଆପଣଙ୍କର ଯେଉଁ ଫ୍ୟୁଚର ସେୟାର୍ସ ଅଛି ବା FS1 ଯାହାକୁ ଆମେ କହୁଛନ୍ତି ବର୍ତ୍ତମାନ, ସେଇଟା ଆପଣଙ୍କର ଅଛି ନା ନାହିଁ। ଯଦି ଆପଣଙ୍କର ସେ ଫ୍ୟୁଚର ସେୟାର୍ସ ଜିରୋ ଦେଖାଯାଉଛି, ଆଉ ଯଦି ଆପଣ ସେୟାର୍ସ ନେଇଛନ୍ତି, PV କରିଛନ୍ତି ଏବଂ ସେ ସେୟାର୍ସ ଯଦି ଦେଖାଯାଉ ନାହିଁ, ତେବେ ପ୍ଲିଜ୍ support@iha.com, ତ ସେଠି ଆପଣ ଯାଇକି କ'ଣ କରୁଛି ନା ଇମେଲ୍ କରନ୍ତୁ। ଡେଫିନେଟଲି କମ୍ପାନୀ ଆପଣଙ୍କୁ ସେଇ ସୁଯୋଗଟା ବର୍ତ୍ତମାନ ଦେବ। ଏବଂ ଯେଉଁମାନେ ବି KYC କରିନାହାନ୍ତି, ଫ୍ରିରେ ଜଏନ୍ ହେଇଛନ୍ତି, ସେମାନଙ୍କଠୁ କ'ଣ ହେଇଛି ନା ସେ ଫ୍ୟୁଚର ସେୟାର୍ସ କିଛିଟା ଆଲୋକେଟ୍ କରିଥିଲା ଫ୍ରିରେ, ତ ସେଠୁ ସେମାନଙ୍କଠୁ କାଢ଼ି ଆଣିଛି। ତ ଏଠି କ'ଣ ପାଇଁ କାଢ଼ି ଆଣିବା ଦରକାର ଥିଲା? ତ ଏଠି କ'ଣ ହେଉଛି ନା 90% ଡିକ୍ରିଜ୍ ହେଇଯାଇଛି ଆପଣଙ୍କର ଫ୍ୟୁଚର ସେୟାର୍ସ ଯେଉଁମାନେ କାଢ଼ି ଆଣିଛନ୍ତି, ତ 90 ପରସେଣ୍ଟେଜ ଡିକ୍ରିଜ୍ ହେଇଯାଇଛି। ମୁଁ ଭିଡ଼ିଓ ମାଧ୍ୟମରୁ ଏହା ବି କହିଛି କି ବହୁତ ସାରା ବଡ଼ ବଡ଼ ଇନଭେଷ୍ଟର୍ସ ଗୁଡ଼ାକ ଯାହା ବି ଅଛନ୍ତି, ସେମାନେ ବହୁତ ସାରା ଟଙ୍କା ଇନଭେଷ୍ଟ କରିଛନ୍ତି। ଯଦି ଆମେ ସମସ୍ତେ ଜାଣିଛନ୍ତି କି ବହୁତ ଲୋକ ଏଠି ଅଛନ୍ତି କି କମ୍ପାନୀ ୱାନ୍ସ ଷ୍ଟାର୍ଟ ହେଇସାରିଲା ପରେ ସେମାନେ ୱେଟ୍ କରିଛନ୍ତି କି କେମିତି ତାଙ୍କ ଟଙ୍କାଟା ସେମାନେ ୱିଡ୍ର କରିବେ, କେମିତି ତାଙ୍କ ଟଙ୍କାଟା ସେମାନେ ନେଇ ଆସିବେ। ଯେଉଁ 1109 ଟଙ୍କା, ସେଇଟା ହିଁ ସେମାନେ ଚାହୁଁଛନ୍ତି। ତ ବହୁତ ସାରା ଏ କମ୍ପାନୀ ଏହା ବି ଅବଗତ ଅଛି କି ଲୋକ ଏମିତି ନିଶ୍ଚିତ ଭାବରେ କରିବେ। ଯଦି ଏମିତି ଟଙ୍କା suddenly, all of the sudden, without ପ୍ଲାନ୍ ଯଦି ୱିଡ୍ର ହେଇଯାଉଛି, ତ କ'ଣ ହେଉଛି ନା କମ୍ପାନୀ ଯାହା ବି ତାର ଷ୍ଟକ୍ ଏକ୍ସଚେଞ୍ଜରେ ସେ ରେଜିଷ୍ଟର କରିଛି, ଷ୍ଟକ୍ ଏକ୍ସଚେଞ୍ଜରେ ଯାହା ବି ଭ୍ୟାଲ୍ୟୁ ସେ ବର୍ତ୍ତମାନ କମେଇଛି, ଯାହା ବି ତାର ଯେଉଁ ଜାକା ଟୋକନ୍ ରେଟ୍ ବଢ଼ିଛି, ତାର ନିଶ୍ଚିତ ଭାବରେ ତା ଉପରେ ବି ପ୍ରଭାବ ପଡ଼ିବ ଏବଂ ଯାହା ବି ବଡ଼ ବଡ଼ ଇନଭେଷ୍ଟର୍ସ ଗୁଡ଼ିକ ଇନଭେଷ୍ଟ କରିଛନ୍ତି, ତାଙ୍କ ଉପରେ ମଧ୍ୟ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଏବଂ ଅଚାନକ ସେ କ'ଣ ହେବ ନା ତାର ଭ୍ୟାଲ୍ୟୁଟା ଡେପ୍ରିସିଏଟ୍ କରିବ। ଆପଣଙ୍କର ଯେଉଁ କମ୍ପାନୀର ଜାକା ଟୋକନର ଡେପ୍ରିସିଏଟ୍ ୟାନି କମ୍ ହେଇଯିବ, ଭ୍ୟାଲ୍ୟୁ କମ୍ ହେଇଯିବ। ତ ତେଣୁକରି ଏଇଟା ସବୁଠାରୁ ବଡ଼ ଏବଂ କମ୍ପାନୀ କ'ଣ କରିଛି ନା ଆ ବିଷୟରେ ବହୁତ ବଡ଼ ଡିସ୍କସନ୍, ସମସ୍ତେ ବୈଠକ ଲଗେଇକି ଡିସ୍କସନ୍ କରିଛନ୍ତି କି ଏମିତି ଯଦି ହେଇଯାଏ, ଏମିତି ଯଦି ଲୋକମାନେ କରନ୍ତି, କାହିଁକିନା ଏବେ ସମସ୍ତେ ଯେହେତୁ ଲେଟ୍ ହେଇଯାଇଛି, କମ୍ପାନୀ ଆକ୍ଟିଭେଟ୍ ହେଇନି, ଯାହା ହିସାବରେ ପ୍ଲାନିଂ ହେଇଥିଲା ସେଇ ହିସାବରେ ହେଇପାରି ନାହିଁ। ତ ତେଣୁକରି ଏଠି ସମସ୍ତେ ୱେଟ୍ କରୁଛନ୍ତି କି ଏକମାତ୍ରରେ ଆମେ ସେଲିଂ କରିବାଟା ହିଁ ନିହାତି ଦରକାର ରହିଛି, କାହିଁକିନା ଯେଉଁ ବି ଟଙ୍କା ଇନଭେଷ୍ଟ କରିଛନ୍ତି ତାକୁ ସେଲ୍ ନିହାତି ଭାବରେ କରିବା ଦରକାର ଅଛି। ତ କମ୍ପାନୀ ଏଠି ଗୋଟେ ପ୍ଲାନ୍ ଇଣ୍ଟ୍ରୋଡ୍ୟୁସ୍ କରିଛି, ଯେଉଁଟାକି ଆପଣଙ୍କର ରହିଛି ବାଇ ବ୍ୟାକ୍ ପ୍ଲାନ୍, ତ ଯାହାକୁ କହୁଛନ୍ତି ଜା ଲାଇଫଷ୍ଟାଇଲ୍ ବାଇ ବ୍ୟାକ୍ ପ୍ଲାନ୍। ତ ସେଇ ବାଇ ବ୍ୟାକ୍ ପ୍ଲାନ୍ ଅନୁସାରେ କ'ଣ ଆପଣଙ୍କୁ ଲାଭ ମିଳିବ? ସେଲ୍ ଆପଣ ନିଶ୍ଚିତ ଭାବରେ କରିପାରିବେ। ତ ଏଠି ଡାଉଟ୍ ଉପୁଜିବା କଥା ନୁହଁ କି କମ୍ପାନୀ ଆମକୁ ସେଲ୍ କରିବାକୁ ଦେଉନାହିଁ। କମ୍ପାନୀ ଆପଣଙ୍କୁ ସେଲ୍ କରିବାକୁ ନିଶ୍ଚିତ ଭାବରେ ଏଠି ଦେଉଛି ଆଉ ଏ ନ୍ୟୁଜ୍ ଲେଟର ମାଧ୍ୟମରେ ଏହା ବାହାରିଛି। ତ ଏଇଟା କ'ଣ ତାର ପ୍ଲାନିଂ ରହିଛି, ସେ ବିଷୟରେ ଆମେ ଆଗକୁ ଡିସ୍କସନ୍ କରିବା। ତ କେମିତି ସେ ବାଇ ବ୍ୟାକ୍ ପ୍ଲାନ୍ ଯେଉଁ ଆମର ରହିଛି, ଜା ଲାଇଫଷ୍ଟାଇଲ୍ର ବାଇ ବ୍ୟାକ୍ ପ୍ଲାନ୍, ତ ସେ ପ୍ଲାନ୍ ଅନୁସାରେ କ'ଣ କ'ଣ ହେବ, ତାର ସେୟାର୍ସ ଗୁଡ଼ିକ କେମିତି ଆମକୁ ଡିଷ୍ଟ୍ରିବ୍ୟୁଟ୍ କରିବ ଆଉ କେତେ ରେଟ୍ରେ ଆମେ ତାକୁ ସେଲ୍ କରିପାରିବା, କେମିତି ସେଲ୍ କରିପାରିବା, ତ ତା ବିଷୟରେ ମଧ୍ୟ ଇନଫର୍ମେସନ୍ ଏଇଠି ଆମେ ପାଇବା। ତ ଆମକୁ ଯାହା ବି ସେୟାର ଗୁଡ଼ିକ ଯେଉଁ ଭ୍ୟାଲ୍ୟୁରେ ଦେବ, ସେଇଟା ହେଉଛି 1 ୟୁରୋ ପ୍ରତି ସେୟାର ବା FS1 ଯାହାକୁ କହୁଛନ୍ତି, ଯେଉଁ ଡିଭାଇଡ୍ କଲା FS1 ଆଉ FS2କୁ। ତ FS1ରେ ଯେଉଁମାନେ ବି ତାକୁ ସେଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ଯେଉଁ ସେୟାର ଗୁଡ଼ିକ ସେମାନେ ସେଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଭ୍ୟାଲ୍ୟୁ ମିଳିବ 1 ୟୁରୋ ପ୍ରତି ସେୟାର। ପ୍ରତି ସେୟାର ଭ୍ୟାଲ୍ୟୁ ରହିଯିବ 1 ୟୁରୋ। ଆଉ ଯେଉଁମାନେ FS2 ହିସାବରେ ପରଚେସ୍ ବା ସେଲ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କର ପ୍ରତି ସେୟାର ଭ୍ୟାଲ୍ୟୁ ରହିଯିବ 2 ୟୁରୋ, ତ ଯେଉଁଟାକି ଡବଲ୍ ହେଇଯାଉଛି ଆପଣଙ୍କର। ତ ଆମେ ଯାହା ବି ଆମର ଟଙ୍କାଟା ଆଲୋକେଟ୍ ହେଇଛି, ଯାହା ବି ଆପଣଙ୍କର ସେୟାର୍ସ ପାଇଛନ୍ତି, PV ବା KYC କରିବା ଦ୍ୱାରା ଯାହା ବି ଆପଣ ସେୟାର ପାଇଛନ୍ତି, ପ୍ରତି ସେୟାରର ଭ୍ୟାଲ୍ୟୁ ହେଇଯାଉଛି ଏଠି ଆପଣଙ୍କର 1 ୟୁରୋ। ତ 1 ୟୁରୋ କେତେ ବଡ଼ ଆମାଉଣ୍ଟ, ଆପଣ ମଲ୍ଟିପ୍ଲାଏ କରନ୍ତୁ, ଟଙ୍କା ହିସାବରେ ଡିସ୍କସ୍ କରନ୍ତୁ। କମ୍ପାନୀ ଆପଣଙ୍କୁ କେତେ ଟଙ୍କାର ସେୟାର ବର୍ତ୍ତମାନ ଦେଇଛି, ଆପଣ ନିଜେ ହିଁ ଏଠି ଆକଳନ କରନ୍ତୁ। ତ ଏଇଟା ସବୁଠାରୁ ବଡ଼ ପଜିଟିଭ୍ ଇନଫର୍ମେସନ୍ ଏ ନ୍ୟୁଜ୍ ଲେଟରରେ ରହିଯାଉଛି। ଏବଂ ଏଇଟା କେମିତି ସେ କମ୍ପାନୀ କ'ଣ କରୁଛି ନା ତାର ଆମାଉଣ୍ଟଟା ଯେଉଁ ଡିସ୍କସନ୍ କରୁଛନ୍ତି ଆମେ, ସେଟା କେମିତି ହିସାବ କରିବ ନା ଯେଉଁମାନେ FS2 purchase କରିବେ ବା ଯେଉଁ ଇନଭେଷ୍ଟର ଗୁଡ଼ିକ FS2ରେ ପରଚେସ୍ କରୁଛନ୍ତି, FS ୟାନି ଆପଣଙ୍କର ଫ୍ୟୁଚର ସେୟାର, ତ ଫ୍ୟୁଚର ସେୟାର ଟୁରେ ଯେଉଁମାନେ ଇନଭେଷ୍ଟ କରୁଛନ୍ତି, ତ ସେମାନେ ଯାହା ବି ଟଙ୍କା ଏଠି ଇନଭେଷ୍ଟ କରିବେ, ତ ସେଇ ଟଙ୍କାର 1% ବା 1% ମନି ସେୟାର ଆଲୋକେସନ୍ ଆପଣଙ୍କର FS1ର ଲୋକମାନଙ୍କୁ ହେବ। ତ ଏଠି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଯାଉଛି। ତ ଏ ଭିଡ଼ିଓକୁ କମ୍ପ୍ଲିଟଲି ଆପଣ ଦେଖନ୍ତୁ। ଯଦି କମ୍ପ୍ଲିଟଲି ଦେଖିବେ ନାହିଁ, ତାହେଲେ କୌଣସି ପାର୍ଟରେ ବି ଆପଣଙ୍କୁ ବୁଝା ପଡ଼ିବ ନାହିଁ। ତ କମ୍ପାନୀ ତରଫରୁ ତିନିଟା ପ୍ୟାକେଜ୍ ବର୍ତ୍ତମାନ ଆକ୍ଟିଭେଟ୍ ହେଇଯାଇଛି, ଯେଉଁଟା ହେଉଛି 50 ୟୁରୋ, 100 ୟୁରୋ ଆଉ 300 ୟୁରୋର ପ୍ୟାକେଜ୍ ବର୍ତ୍ତମାନ ହେଇଯାଇଛି, ଯେଉଁଟାକି ଆପଣଙ୍କର FS2 ଅନ୍ତର୍ଭୁକ୍ତ ଆପଣଙ୍କର ଆସିବ, FS ୟାନି ଫ୍ୟୁଚର ସେୟାର ଅନ୍ତର୍ଭୁକ୍ତ। ତ ଏଇଠି ମୁଁ କହିବା ପାଇଁ ଚାହୁଁଛି କି ସମସ୍ତଙ୍କୁ ମ୍ୟାଣ୍ଡେଟରୀ ନୁହଁ ବା ସମସ୍ତେ ଏଇଠି କ'ଣ ହେଉଛି ନା ନୂଆ ପ୍ୟାକେଜ୍ କିଣିବାର ଦରକାର ଅଛି ବୋଲି ନାହିଁ, ସେମାନଙ୍କର ଉପରେ ଡିପେଣ୍ଡ କରୁଛି। ଯଦି କିଣିବା ପାଇଁ ଚାହୁଁଛନ୍ତି, ସେମାନେ କିଣିପାରନ୍ତି। ଯଦି କିଣିବା ପାଇଁ ଚାହାନ୍ତି ନାହିଁ, ତେବେ ସେମାନେ କିଣନ୍ତୁ ନାହିଁ। ତ ଏଠି କୌଣସି ପ୍ରକାର ଅନିବାର୍ଯ୍ୟ ନାହିଁ କି ଆପଣଙ୍କୁ କିଣିବାର ହିଁ ଅଛି। ତ ଏଇ ଯେଉଁ କାର୍ଯ୍ୟକ୍ରମଟା ରହିଛି ଆପଣଙ୍କର ସେଲ୍ ପରଚେଜ୍, ଯାହା ବି ଆପଣଙ୍କର ଟୋକନ୍, ଆପଣଙ୍କର ସେୟାର ଯାହା ବି ଆପଣ କରିବେ, ତ ସେଇଟା କେମିତି ହେବ, ସେଇଟା ବି ଆମେ ଆଗକୁ ଡିସ୍କସନ୍ କରିବା। ତ ଏଇ କାମଟା ଆପଣଙ୍କର 3 ସପ୍ତାହ ମଧ୍ୟରେ ହେବ, ଯେଉଁଟାକି ମିନିମମ୍ ଆପଣଙ୍କର 3 ୱିକ୍ସ ଟାଇମ୍ ଲାଗିବ, ଯେଉଁଥିରେ କି ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ଯେଉଁ ତାର ଜାକା ଟୋକନରୁ, ଜା ଲାଇଫଷ୍ଟାଇଲ୍ ଟୋକନରୁ ଜାକା ଟୋକନକୁ ଯେଉଁ କନଭର୍ଟ ହେବାର ଅବଧି, ତା ପୂର୍ବରୁ ହିଁ ଆପଣଙ୍କର ହେବ। ଏଇଟା 3 ସପ୍ତାହର ଟାଇମ୍ ଲାଗିବ। ତ ଆଉ ଆପଣଙ୍କର ସେୟାରର ଭ୍ୟାଲ୍ୟୁ ବର୍ତ୍ତମାନ ବଢ଼ିଯାଇଛି। ଦେଖନ୍ତୁ, 1 ୟୁରୋ ଆପଣଙ୍କର ରେଟ୍। ଯଦି ଆପଣ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତ 1 ୟୁରୋର ରେଟ୍ ହିସାବରେ ଆପଣ ସେଲ୍ କରିପାରିବେ। ଯଦି ଆପଣ ପରଚେସ୍ କରିବା ପାଇଁ ଚାହୁଁଛନ୍ତି ନୂଆ, ତାହେଲେ ଆପଣ ପରଚେସ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର ସେତିକି ଭରସା ଯଦି ହେଉଛି, ତାହେଲେ ହିଁ ଆପଣ ପରଚେସ୍ କରନ୍ତୁ। ଯଦି ଭରସା ନାହିଁ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ 1 ୟୁରୋ ହିସାବରେ ଆପଣଙ୍କୁ ଟଙ୍କାଟା ପ୍ରାପ୍ତ ହେଉଛି। ଯାହା ବି ଆପଣ ପ୍ୟାକ୍ ନେଇଛନ୍ତି, ଜା ଲାଇଫଷ୍ଟାଇଲ୍ର ଯାହା ବି ପ୍ୟାକ୍ ଆପଣ ପରଚେସ୍ କରିଛନ୍ତି, ସେ ପ୍ୟାକ୍ ଡିଟେଲ୍ସ ବା ସେଇ କ୍ରିପ୍ଟୋ ବେନିଫିଟ୍ ଯାହା ବି ଆପଣଙ୍କୁ ମିଳୁଛି, ଆପଣଙ୍କୁ ଆକ୍ଟିଭେସନ୍ କଲମରେ ଯାଇକି ଆପଣ ସେ ଆକ୍ଟିଭେସନ୍ କଲମରେ ଚେକ୍ କରିପାରିବେ। ଏବଂ ଯାହା ବି ଆପଣଙ୍କର ନ୍ୟୁ ପ୍ୟାକ୍ସ ଗୁଡ଼ିକ ଇନକ୍ଲୁଡ଼ ହେଇଛି ଏଇଠି, ଆପଣଙ୍କର ଯା ଲାଇଫଷ୍ଟାଇଲ୍ ତରଫରୁ ଆପଣଙ୍କୁ ଇନକ୍ଲୁଡ଼ ହେଇଛି, ତ ସେଇ ସବୁ ଆପଣଙ୍କୁ 3 ସପ୍ତାହ ଭିତରେ ଆପଣଙ୍କୁ ସେ ଯେଉଁ ଆପ୍ ଗୁଡ଼ିକ, ସେ ଯେଉଁ, ସରି, ଆପ୍ ନୁହଁ, ପ୍ୟାକ୍ ଗୁଡ଼ିକ ଆପଣଙ୍କୁ ପରଚେସ୍ କରିପାରିବେ। ସେମାନେ କେବଳ ଯେଉଁ ଟାଇମ୍ ଫ୍ରେମ୍ ଦେଇଛନ୍ତି, 3 ୱିକ୍ସର ଟାଇମ୍ ଫ୍ରେମ୍ ଏଠି ଦିଆହେଇଛି, ତ 3 ସପ୍ତାହ। ତ ଆପଣଙ୍କର ନ୍ୟୁଜ୍ ଲେଟର୍ 13 ଏପ୍ରିଲ ବା 13 ଏପ୍ରିଲରେ ଆପଣଙ୍କର ପଳେଇ ଆସିଛି। ତ 3 ୱିକ୍ସ ତାଙ୍କର ଟାଇମ୍ ଫ୍ରେମ୍ ଏଠି ରହିଛି। ତ ସେତିକି ଭିତରେ ଆପଣ ପ୍ୟାକ୍ସ ଯାହା ବି କିଣିବେ ଆପଣଙ୍କର, ତ ତାର ପ୍ରତି ସେୟାର, ଯାହା ବି ସେୟାର୍ସ ଆପଣଙ୍କୁ ଆଲୋକେଟ୍ ହେବ କମ୍ପାନୀ ତରଫରୁ, ତ ପ୍ରତି ସେୟାର ଆପଣଙ୍କୁ 2 ୟୁରୋଜର ଭ୍ୟାଲ୍ୟୁ ତାର ରହିବ। ତ FS ଆପଣ ଯେଉଁ ସେଲ୍ କରିବା କଥା ମୁଁ କହୁଥିଲି, ତ କେମିତି ଆପଣ ସେ ସେଲ୍ଟା କରିପାରିବେ ନା, ସେଇଟା ଆପଣଙ୍କର କ୍ରେଡ଼ିଟ୍ ହେବ ଆପଣଙ୍କର ଯା ଆକାଉଣ୍ଟକୁ ବା ଯା ଲାଇଫଷ୍ଟାଇଲର ଯେଉଁ ଆକାଉଣ୍ଟ ଅଛି ଆପଣଙ୍କର, ସେଇଥିରେ କ୍ରେଡ଼ିଟ୍ ହେବ। ତ ଆପଣ ତାକୁ ୱିଥଡ୍ର କରିପାରିବେ। ଆପଣଙ୍କର କ୍ରିପ୍ଟୋ, ଯାହା ବି ଆପଣଙ୍କର କ୍ରିପ୍ଟୋ ବାଲାନ୍ସ ଅଛି, ତ ସେଇଠିକୁ ଆପଣ ପଳେଇ ଆସିବ ଏବଂ ତାପରେ ଆପଣ ତାକୁ ସେଲ୍ କରିପାରିବେ। ବା ଆପଣଙ୍କର ଯେଉଁ ଡେବିଟ୍ କାର୍ଡ଼ ଅଛି, ସେ ଡେବିଟ୍ କାର୍ଡ଼ ଯାହା ବି ଆମେ କଥା ହେଉଛନ୍ତି, ସେ ଡେବିଟ୍ କାର୍ଡ଼କୁ ନେଇକି ଆପଣ ସେଠି ୱିଥଡ୍ର କରିପାରିବେ। ତ ଯେଉଁମାନେ ଡେବିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ହିଁ କେବଳ କ'ଣ ହେଉଛି ନା ଡେବିଟ୍ କାର୍ଡ଼ ପ୍ରାପ୍ତ ହେବା ଷ୍ଟାର୍ଟ ହେବ। 2 ସପ୍ତାହର ସମୟ ସେମାନେ ଦେଇଛନ୍ତି। ନ୍ୟୁଜ୍ ଲେଟରରେ ଯାହା ବି ଡେଟ୍ ମେନସନ୍ ହେଇଛି, ସେଇଟା ଡେଟ୍ ମେନସନ୍ ହେଇଛି 2 ସପ୍ତାହର ଡେଟ୍। ଆଉ ସେମାନେ କ'ଣ ହେଉଛି ନା ଡେବିଟ୍ କାର୍ଡ଼ ପାଇବେ। ଡେବିଟ୍ କାର୍ଡ଼ ସେମାନେ ପାଇବାର ଯେଉଁ ସମୟର ଅବଧି ସେମାନେ ଦେଇଛନ୍ତି, 2 ସପ୍ତାହ ଏଠି ଦିଆହେଇଛି। ତ ଯା ଲାଇଫଷ୍ଟାଇଲର ଯେଉଁ କମିଶନ ଆପଣଙ୍କର ଆମାଉଣ୍ଟ ଅଛି, ସେ କମିଶନ ଆମାଉଣ୍ଟଟା କ'ଣ ହେଉଛି ନା, ସେୟାର୍ସରେ ଆପଣ ଜାଣିଛନ୍ତି କି ବଢ଼ୁଥିବ ଏବଂ କମୁଥିବ ଆପଣଙ୍କର ସେୟାରର ଭ୍ୟାଲ୍ୟୁ। ତ ଯେବେ ବି ସେୟାରର ଭ୍ୟାଲ୍ୟୁ ବଢ଼ୁଥିବ ୟା କମୁଥିବ, ଆପଣଙ୍କର ଯେଉଁ ରୋଜଗାର ଏଠି ରହିଛି, ସିଏ ବି ଆପଣଙ୍କର ଫ୍ଲକ୍ଚୁଏସନ୍ ହେବ। କିନ୍ତୁ ଆପଣ ଯଦି ସେ ଫ୍ଲକ୍ଚୁଏସନ୍ଟା ଚାହାନ୍ତି ନାହିଁ କି ବାର ବାର ଚେଞ୍ଜ ହେଉଥାଉ, ତ ଯଦି ସେଇଟା ଆପଣ ଚାହାନ୍ତି ନାହିଁ, ତେବେ ଆପଣ ଗୋଟେ ଅପସନ୍ ସିଲେକ୍ଟ କରିପାରିବେ, ଯେଉଁଟାକି କହୁଛନ୍ତି ଆମେ ଥିଟା USDT। ତ ଥିଟା USDT ମାଧ୍ୟମରେ କ'ଣ ହେଉଛି ନା ଆପଣ ଏଇ ଜିନିଷଟାକୁ ଆପଣ କରିପାରିବେ। ଏଇଟାକୁ ଯେତେବେଳେ ଆପଣ ଅନ୍ କରିଦେବେ ବା ଏଇ ଫିଚରକୁ ଯେତେବେଳେ ଆପଣ ନେଇଯିବେ, ତ କ'ଣ ହେଉଛି ନା ଆପଣଙ୍କର ଯେତେବେଳେ ଭ୍ୟାଲ୍ୟୁରେ ଅପ୍ ଡାଉନ୍ ହେବ, ଯେତେବେଳେ ଆପଣଙ୍କର ଭ୍ୟାଲ୍ୟୁରେ କୌଣସି ପ୍ରକାର ପରିବର୍ତ୍ତନ ହେବ, ତ ଏଇଠି କ'ଣ ହେଉଛି ନା ଆପଣଙ୍କର ଯେଉଁ ସେୟାର୍ସର ଭ୍ୟାଲ୍ୟୁରେ ଫ୍ଲକ୍ଚୁଏସନ୍ ହେବ ନାହିଁ। ତ ଏଇ ଫଙ୍କସନ୍ ଦ୍ୱାରା କ'ଣ ହେଉଛି ନା ଆପଣଙ୍କର ସେୟାରର ଯାହା ବି ଭ୍ୟାଲ୍ୟୁର ସେଇଟା କନଷ୍ଟାଣ୍ଟ ରହିବ। ଯଦି ବଢ଼ୁଛି ତାହେଲେ ବି ଆପଣଙ୍କର କନଷ୍ଟାଣ୍ଟ ରହିବ, ଯଦି କମି ଯାଉଛି ତାହେଲେ ବି ଆପଣଙ୍କର କନଷ୍ଟାଣ୍ଟ ହିଁ ରହିବ, ଆପଣଙ୍କର କମ୍ ହେବନି ଆଉ ସେୟାରର ଭ୍ୟାଲ୍ୟୁ। ତ ଏଇ ଫଙ୍କସନ୍ଟା କମ୍ପାନୀ କ'ଣ କରିଛି ନା ଇନକ୍ଲୁଡ଼ କରିଛି। ତ ଆମେ ଆଗାମୀ ଭିଡ଼ିଓରେ ଏଇସବୁ ଡିସ୍କସନ୍ କରିବା, ତ କେମିତି ଆମେ ଏଇ ଅପସନ୍ଟାକୁ ଆମେ ଆଭେଲେବଲ୍ କରିପାରିବା, କେମିତି ଆମେ ସେ ଅପସନ୍ଟାକୁ ନେଇପାରିବା, ତ ସେଇ ବିଷୟରେ ଆମେ ଏଠି ଡିସ୍କସନ୍ ଆଗାମୀ ଭିଡ଼ିଓରେ ମୋର ଲାଇଭ୍ ଦେଖିକି ଯଦି ହେଉଛି, ଯଦି ହେବ, ଯଦି ଲାଇଭ୍ କରିବା, ଯଦି ନ ହେବ ତ ମୁଁ ଡିସ୍କସନ୍ କରିକି ମୁଁ ଆପଣଙ୍କୁ ୟା ବିଷୟରେ ଅଧିକ ଇନଫର୍ମେସନ୍ ଆପଣଙ୍କୁ ଦେବି। ତ କେମିତି ଆପଣ ସେଲ୍ କରିବେ ଆପଣଙ୍କର ଫ୍ୟୁଚର ସେୟାର୍ସ, ଯଦି ଆପଣଙ୍କର ଫ୍ୟୁଚର ସେୟାର 1ରେ ଅଛି, ମାନେ FS 1ରେ ଅଛି ବା FS 2ରେ ଅଛି, ତ ସେଇ ସେୟାର ଗୁଡ଼ିକ ଆପଣ କେମିତି ସେଲ୍ କରିପାରିବେ, କେମିତି ତାର କମିଶନ ଆମାଉଣ୍ଟଟା ରହିବ, କେମିତି ଡିଷ୍ଟ୍ରିବ୍ୟୁସନ୍ କରୁଛି ଯା ଲାଇଫଷ୍ଟାଇଲ୍, ତ ତା ବିଷୟରେ ଆମେ ଇନଫର୍ମେସନ୍ ମଧ୍ୟ ଅନ୍ୟ ଏକ ଭିଡ଼ିଓରେ ଡିସ୍କସନ୍ କରିବା। ତ ମୋଟାମୋଟି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇ ଦେଇଛି କି କ'ଣ ସେ ନ୍ୟୁଜ୍ ଲେଟର ଭିତରେ ରହିଛି, ତାର ମୋଟାମୋଟି ମୁଁ ଇନଫର୍ମେସନ୍ ଦେଇଛି। ସମ୍ପୂର୍ଣ୍ଣ ନ୍ୟୁଜ୍ ଲେଟରର ଡିସ୍କସନ୍ କରିବାର ସମୟ ଏଠି ହେଇପାରିବ ନାହିଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା କରିଲେ ଠିକ୍ ହେବ ନାହିଁ। ତ ବହୁତ ଜଲ୍ଦି ମୁଁ ତା ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ଦେବି। ତ ରିୱାର୍ଡ଼ ସିଷ୍ଟମ୍ ରହିଛି, ତାର ଯେଉଁ ନ୍ୟୁ ପ୍ୟାକ୍ସରେ ଯେଉଁ ଭିଡ଼ିଓ, ଯେଉଁ ପ୍ୟାକ୍ ଆମାଉଣ୍ଟ ଯାକ ମୁଁ ଆପଣଙ୍କୁ କହିଲି, ଯେଉଁ ତିନିଟା ପ୍ୟାକ୍ ଆମାଉଣ୍ଟ ଏଠି ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଟା ହେଉଛି $50, sorry, €50, €100 ଆଉ €300। ତ ଏଇ ତିନିଟା ପ୍ୟାକ୍ ଇଣ୍ଟ୍ରୋଡ୍ୟୁସ୍ କରିଛି କମ୍ପାନୀ। ତ ୟା ସମ୍ପର୍କରେ ବି ମଧ୍ୟ ମୁଁ ଅଧିକ ଇନଫର୍ମେସନ୍ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଦେବି ଏବଂ ଯଦି ହେବ ମୁଁ ଲାଇଭ୍ ଆପଣଙ୍କୁ କରିକି ଦେଖେଇବି। ତ ନିଶ୍ଚିତ ଭାବରେ ଏ ଭିଡ଼ିଓ, ଏ ଚ୍ୟାନେଲ୍ ମାଧ୍ୟମରେ ମୋର ଯୋଡ଼ି ହେଇକି ରୁହନ୍ତୁ। ଯଦି ଆପଣ କିଛି ଇନଫର୍ମେସନ୍ ସେୟାର କରିବା ପାଇଁ ଚାହୁଁଛନ୍ତି, ଯଦି କିଛି କନଫ୍ୟୁଜନ୍ ଆପଣଙ୍କ ଥାଏ ବା ମୁଁ ଯେମିତି କହିଲି ଯଦି ସେ ପ୍ରୋସେସ୍ରେ କିଛି ଚେଞ୍ଜେସ୍ ଆପଣ ଆଣିବା ପାଇଁ ବା ମୁଁ ଇମ୍ପ୍ଲିମେଣ୍ଟ କଲେ ଯଦି ଭଲ ହୁଅନ୍ତା, ଯଦି ଆପଣଙ୍କୁ ସେମିତି କିଛି ବି ଲାଗୁଛି, ତେବେ କମେଣ୍ଟ ସେକ୍ସନରେ ମୋତେ ଜଣେଇକି ନିହାତି କୁହନ୍ତୁ। ତ ଆଜିକା ଭିଡ଼ିଓରେ ଆମେ କେବଳ ଏତିକି ହିଁ ଡିସ୍କସନ୍ କରିବା। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ, ପୁଣି ଏକ ନୂଆ ଅପଡେଟ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।